2 ଦିନର ବୁଲଡୋଜର ମିଶନ ଏବଂ ବୁଲଡୋଜର ମିଶନ ସକ୍ସେସ୍ ପରେ ଇଏ ଦେଖୁଥିବେ, ବିଡିଏ ପୁରା 68 ଏକର ଜାଗାକୁ ଅକ୍ତିଆରକୁ ଆଣିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଇଏ 928 ଘରକୁ ବୁଲଡୋଜରରେ ମାଟିରେ ମିଶାଇ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଇଏ ସାଇନ ବୋର୍ଡ ମରାଯାଉଛି। ବର୍ତ୍ତମାନ ସ୍ଥିତି ଦେଖନ୍ତୁ ଯେ ଇଏ ହେଉଛି ସେଇ ଜାଗା, ପଣ୍ଡାକୁଦେରୀ ଅଞ୍ଚଳ, ସାମପୁର ମୌଜା। ବର୍ତ୍ତମାନ ଇଏ ଯେଉଁ ସାଇନ ବୋର୍ଡ ମରାଯାଇଛି, ଏ ସାଇନ ବୋର୍ଡ ଅନେକ କିଛି ଲେଖାଯାଇଛି। ଯେତେବେଳେ ଘରଗୁଡ଼ିକୁ ମାଟିରେ ମିଶାଇ ଦିଆଗଲା, ସେତେବେଳେ ଏଠାକାର ବାସିନ୍ଦା ଏବଂ ଇଏ ପୋଲିସ ଅଧିକାରୀ ଓ ବିଏମସି ବିଡିଓ ଯେଉଁ ଅଛନ୍ତି, ବିଡିଓ ଅଧିକାରୀଙ୍କ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବିଡିଓ ଅକ୍ତିଆରକୁ ଆସିଯାଇଛି, ସେତେବେଳେ ଇଏ ସାଇନ ବୋର୍ଡ ମଧ୍ୟ ସିଧାସଳଖ ମରାଯାଇଛି ଏବଂ ସାଇନ ବୋର୍ଡରେ ଲେଖାଯାଇଛି, ସାଧାରଣ ପ୍ରଶାସନ ବିଭାଗ, ଓଡ଼ିଶା ସରକାର, ଏହା ଓଡ଼ିଶା ସରକାରଙ୍କ ସମ୍ପତ୍ତି, ଅନାଧିକାର ପ୍ରବେଶ ଦଣ୍ଡନୀୟ। ଆପଣ ଯଦି ଆ ଭିତରେ ପ୍ରବେଶ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଦଣ୍ଡ ଭୋଗିବେ। ଏବଂ ସିରିଏଲ ନମ୍ବର ଗୋଟେ ଲେଖା ହେଇଛି 810। ଏବଂ ଏଠି ଦେଖିବେ, ବିଡିଏ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଏନଫୋର୍ସମେଣ୍ଟ ସ୍କ୍ୱାଡ ଉପସ୍ଥିତ ଅଛନ୍ତି। ତା ମଧ୍ୟରେ ବର୍ତ୍ତମାନ ଇଏ ଜୋରଦାର ପ୍ରକ୍ରିୟା ଚାଲିଛି। କିଭଳି ଭାବେ ଯେଉଁ ସାଇନ ବୋର୍ଡ ଗୁଡ଼ିକ ଅଛି, ସେ ସାଇନ ବୋର୍ଡ ଗୁଡ଼ିକୁ ଉଠାଯାଇ ପ୍ରତ୍ୟେକ ଜାଗାରେ ଯେଉଁ 68 ଏକର ଜାଗା ଅଛି, 68 ଏକର ଜାଗାରେ ସାଇନ ବୋର୍ଡ ଗୁଡ଼ିକୁ ମରାଯିବ ଏବଂ ସିଧାସଳଖ ସରକାରଙ୍କ ସମ୍ପତ୍ତି ବୋଲିକି ଗୋଟିଏ ଉଲ୍ଲେଖ କରାଯାଇଛି। ଇଏ ଚିତ୍ର ଆମେ ଦେଖାଉଛୁ, ଯେଉଁ ଜାଗାକୁ ନେଇକି 2 ଦିନ ପାଖାପାଖି ଉତ୍ତେଜନା ବା ଚାପା ସୃଷ୍ଟି ହେଇଥିଲା, ବର୍ତ୍ତମାନ ସେ ଜାଗା ସୁନସାନ ହେଇଯାଇଛି, ମରୁଭୂମି ପାଲଟି ଯାଇଛି। ଏବଂ ଏଠି ମଧ୍ୟ ଅନେକ ଲୋକ ମଧ୍ୟ ଛାତ ଘର କରିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ବୁଲଡୋଜର ମାଧ୍ୟମରେ ଛାତ ଘରକୁ ମାଟିରେ ମିଶାଇ ଦିଆଯାଇଥିଲା। ଏବେ ଇଏ ଦେଖୁଥିବେ ଚିତ୍ର ଯେ ଯେତେବେଳେ ବିଡିଏ ତାର ଅକ୍ତିଆରକୁ ଆଣିସାରିଛି, ସେତେବେଳେ ବିଡିଏ ପକ୍ଷରୁ ମଧ୍ୟ ଏଇ ଯେଉଁ ଗୋଟେ ବାଡ଼ ଦେଖୁଥିବେ କଡ଼କ, ତାକୁ ମଧ୍ୟ ମାଟି ଖୋଳା ଯାଇଛି। ମୁଁ ଟିକେ ସହଯୋଗ କହିବି ଦେଖିବାକୁ। ଇଏ ସେଇ ଅନୁସାରେ ଯେଉଁ ପାଚେରୀ, ପ୍ରଥମେ ଯେତେବେଳେ ଅଭିଯୋଗ ଆସିଥିଲା, ପାଚେରୀ ଭାଙ୍ଗିକି ପ୍ରବେଶ କରିଥିଲେ ଏଠାକାର କିଛି ଦଲାଲ ମାନେ ଏବଂ ଜାଗା ବିକ୍ରି କରିଥିଲେ ସାଧାରଣ ଲୋକଙ୍କୁ, ସେତେବେଳେ ସେଇ ପାଚେରୀକୁ ପୁଣି ଆଉଥରେ ଖୋଳା ଯାଇଛି। ଯେ ଯେଉଁ ପାଚେରୀ ନଥିଲା, ଭାଙ୍ଗିକି ପ୍ରବେଶ କରିଥିଲେ, ସେ ପାଚେରୀ ଯେଉଁ ମାଟି ଖୋଳା ଯାଇକି ପୁଣି ଆଉଥରେ ପାଚେରୀ ହେବ ବୋଲି ପୁରା ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ଘଟଣାସ୍ଥଳରେ ପୁରା ବିଡିଏର ସମସ୍ତ ଅଧିକାରୀ ଅଛନ୍ତି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି ଏବଂ ଇଏ ଯେଉଁ ବର୍ତ୍ତମାନ ଦେଖୁଥିବେ, ଜେସିବି ମାଧ୍ୟମରେ ସମସ୍ତ ଯେଉଁ ସାଇନବୋର୍ଡ ଗୁଡ଼ାକୁ ଉଠାଯାଉଛି। ପ୍ରତ୍ୟେକ ଜାଗାରେ ଏ ସାଇନବୋର୍ଡ ଗୁଡ଼ିକୁ ମରାଯିବ। ଏବଂ ତା ସହିତ ଆଉ ଗୋଟିଏ କଥା କହିବୁ ଯେ ଯେଉଁ ଦଲାଲ ମାନେ ଏଠି ସକ୍ରିୟ ଥିଲେ ଏବଂ କୋଟି କୋଟି ଟଙ୍କା ଏଇଠୁ ଲୁଟି ନେଇଯାଇଛନ୍ତି ସାଧାରଣ ଲୋକଙ୍କୁ ଏକ ଲଲିପପ୍ ଦେଖେଇକି ଯେ ଜାଗା ହେଉଛି ଭୂଦାନ ଜାଗା, ଏଠି ସରକାରଙ୍କର କିଛି ଆବଶ୍ୟକ ନାହିଁ। କିନ୍ତୁ ଏହା ପୂର୍ବରୁ ମଧ୍ୟ ଏ ଜାଗାକୁ ନେଇକି କ୍ରାଇମବ୍ରାଞ୍ଚର ଗୋଟେ ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ସମସ୍ତ ଅଧିକାରୀ ଚୁପ୍ ହେଇଯାଇଥିଲେ। ବାସ୍ତବରେ ଏ ଦଲାଲକୁ କାହିଁକି ପୋଲିସ ବାନ୍ଧି ପାରୁନାହିଁ ଏବଂ ଏଠି ଯେଉଁମାନେ ଘର କରିଥିଲେ ସେମାନେ କାହିଁକି ଏ ଦଲାଲଙ୍କ ନାଁରେ ଥାନାରେ ଏତଲା ଦେଉନାହାନ୍ତି ବା ଅଭିଯୋଗ ଆଣୁନାହାନ୍ତି? ବାସ୍ତବରେ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଯେ ଦଲାଲ ମଧ୍ୟ ସକ୍ରିୟ ଥିବା ଏବଂ ଏ ଲୋକମାନଙ୍କୁ ହୁଏତ ଭୟଭୀତ କରାଉନାହାନ୍ତି ତ, ଲୋକମାନଙ୍କୁ ହୁଏତ ଡରଉନାହାନ୍ତି ତ ଏ ଦଲାଲ ମାନେ? ଏ ଦଲାଲମାନଙ୍କ ପଛରେ ଆଉ କିଏ ଅଛି? କାହାର ଛତ୍ର ଛାୟା ତଳେ ଦଲାଲ ମାନେ ଅଛନ୍ତି, ଯେଉଁଥିପାଇଁ କି ଯେ ସାଧାରଣ ଲୋକ ଡରୁଛନ୍ତି, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ଏବଂ ଦଲାଲକୁ ଯେଉଁ ନେଇକି କୋଟି କୋଟି ଟଙ୍କା ଏଠୁ ନେଇ ଲୁଟି ନେଇ ସେଠୁ ଫେରାର ହେଇଯାଇଛି, ଯାହାକି ଫୋନ୍ ମଧ୍ୟ ଲାଗୁନାହିଁ ଦଲାଲର, ଏବଂ ସିଏ ବର୍ତ୍ତମାନ କେବେ ବନ୍ଧା ହେବ ତାକୁ ନେଇକି ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହୁଛି। ଇଏ ଦେଖୁଥିବେ, ଇଏ ଯେଉଁ ଖୋଳା ଯାଇଛି, ଜେସିବି ମାଧ୍ୟମରେ ମାଟି ଖୋଳା ଯାଇଛି, ଏମିତି ହିଁ ଖୋଳା ଯାଇକି ପାଚେରୀ ତିଆରି କରାଯିବ। ଅର୍ଥାତ୍ ଇଏ ପାଚେରୀ ତିଆରି କଲା ପରେ ବିଡିଏର ଜାଗା ବୋଲି ସ୍ପଷ୍ଟ ପ୍ରମାଣିତ ହେବ। ଇଏ ବର୍ତ୍ତମାନ ଦେଖୁଥିବେ, ଯେଉଁ ମାଟି ଖୋଳା ଯାଇକି ତାଙ୍କର ନିଅଁ ଖୋଳା ଯାଇଛି, ଏଇ ନିଅଁ ଖୋଳାରେ ବର୍ତ୍ତମାନ ଯେଉଁ ପଥର ଫିଲିଂ ହେବ, ପରବର୍ତ୍ତୀ ସମୟରେ ଇଏ ବିଡିଏର ଜାଗା ବୋଲି ପ୍ରମାଣିତ ହେବ। ଏବଂ ତା ସହିତ ଆଉ ଗୋଟିଏ ସ୍ପଷ୍ଟ କରିବୁ, ଯେତେବେଳେ ସାଧାରଣ ଲୋକ ଏଠି ପ୍ଲଟିଂ ହିସାବରେ କିଣୁଥିଲେ, ଇଏ ଦେଖୁଥିବ ଚିତ୍ର, ଇଏ ହେଉଛି ସେଇ ପ୍ଲଟ୍, ଯେଉଁ ପ୍ଲଟିଂକୁ ଆପଣ ଯଦି ବେସରକାରୀ ଜାଗା ଗୋଟେ କିଣୁଛନ୍ତି ପ୍ଲଟିଂ ହିସାବରେ ବା ସ୍କୋୟାର ଫୁଟ ହିସାବରେ, ଭୁବନେଶ୍ୱର ଯେହେତୁ ରାଜଧାନୀ, ଭୁବନେଶ୍ୱରରେ ଅନେକ ଜାଗାରେ ଏମିତି ପ୍ଲଟିଂ ହିସାବରେ ବିକା ହେଇଯାଏ। ଆପଣ ଏଇଠୁ ଅନୁମାନ କରୁଥିବେ ଯେ ଇଏ ମଧ୍ୟ ବେସରକାରୀ, ଇଏ ସରକାରୀ ଜାଗାକୁ କିଭଳି ଭାବେ ଲୋକଙ୍କୁ ଭୁଆଁ ବୁଲା ହେଇଥିଲା, ଭୂଦାନ ଜାଗା କୁହାହେଇଥିଲା ଏବଂ ତାକୁ ପ୍ଲଟିଂ ହିସାବରେ ବିକାଯାଉଥିଲା। ଇଏ ପ୍ଲଟିଂ ହିସାବକୁ ଲକ୍ଷ ଲକ୍ଷ ଟଙ୍କା ଲୋକ ନେଉଥିଲେ କିଣିକି, ପରବର୍ତ୍ତୀ ସମୟରେ ଇଏ ଦଲାଲ ମାନେ ମାଲାମାଲ ହେଉଥିଲେ। ଏବଂ ଏଇଠୁ ଆପଣ ଦେଖୁଥିବେ, 68 ଏକର ଜାଗାକୁ ଯେଉଁଭଳି ଭାବେ ସେମାନେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ବିକିକି ସେମାନେ କୋଟି କୋଟି ଟଙ୍କା କମାଇଛନ୍ତି ଏବଂ ସେ କୋଟି କୋଟି ଟଙ୍କାରେ ଅନେକ ଯେଉଁ ହାତ ବାରିସି ସାଜିଥିବା ନେତାମାନଙ୍କର ମଧ୍ୟ ଭାଗ ପଡ଼ିଥିବ। କାରଣ କାହିଁକି ହାତ ଚିକଣ କରୁଥିବା ନେତାମାନେ ମଧ୍ୟ ସାମ୍ନାକୁ ଆସୁନାହାନ୍ତି ଏବଂ ଯେଉଁ ଦଲାଲମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବିରୁଦ୍ଧରେ କ'ଣ କରୁଛି ପୋଲିସ, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? ଏବଂ ଏଇ ଯେଉଁମାନେ ସରଳ ନିରୀହ ଲୋକମାନେ ଯେଉଁମାନେ ଘର କରିଥିଲେ, ଯେଉଁମାନେ ଠକାମିର ଶିକାର ହୋଇଛନ୍ତି, ସେମାନେ କାହିଁକି ସେ ଦଲାଲମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଉନାହାନ୍ତି? ତାକୁ ନେଇକି ଏବେ ପୁରା ଜୋରଦାର ଚର୍ଚ୍ଚା ଚାଲିଲାଣି ଯେ ବାସ୍ତବରେ ଦଲାଲ ମଧ୍ୟ ଏବେ ସକ୍ରିୟ ଥିବା ଯାହା ଅନୁମାନ କରାଯାଉଛି। ଯଦିଓ ସକ୍ରିୟ ନାହାନ୍ତି, ତାହେଲେ ଏମାନେ କାହିଁକି ଡରୁଛନ୍ତି ସେମାନଙ୍କ ଦଲାଲମାନଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବାକୁ? ଏବଂ ତାକୁ ନେଇକି ଏବେ ପୁରା ଚର୍ଚ୍ଚା ଚାଲିଛି। ଆପଣ ଚିତ୍ର ଦେଖାଉଛୁ ଯେ ଇଏ ହେଉଛି, ଆପଣମାନେ ଦେଖୁଥିବେ, ଅନୁମାନ କରୁଥିବେ, କ୍ୟାମେରାର ଲେନ୍ସ ଯେଉଁ ଯାଏ ପାଇଥିବ ସେଇ ଯାଏ ସରକାରୀ ଜାଗାକୁ ଏମାନେ ଜବରଦଖଲ କରି ମାଡ଼ି ବସିଥିଲେ। କିଏ 2 ବର୍ଷ, କିଏ 4 ବର୍ଷ ଏଇଭଳି ଭାବେ ରହିଥିଲେ। ଏବଂ ଏଠି ଆଉ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଯେ ଲାଇନ୍ର ଯେଉଁ ବିଦ୍ୟୁତ ଅଛି, ବିଦ୍ୟୁତର ସଂଯୋଗ ନାହିଁ, ଅର୍ଥାତ୍ ବିଦ୍ୟୁତ ଆସୁନଥିଲା, ତ ଏମାନେ ଚଳୁଥିଲେ କେମିତି? ଗୋଟିଏ ଜିନିଷ ଆମେ ବରାବର ଲଗାତାର 2 ଦିନ ହେଲା ଦେଖାଉଛୁ ଯେ ମାଟି ତଳେ ସର୍ଭିସ ତାର କିଭଳି ଭାବେ ପୋତା ଯାଇକି ପ୍ରତ୍ୟେକ ଘରକୁ କରେଣ୍ଟ ଯାଇଥିଲା, ଅର୍ଥାତ୍ ବିଦ୍ୟୁତ ତାର ଯେଉଁ କନେକ୍ସନ ନେଇଥିଲେ ସେମାନେ ଚୋରାରେ ନେଇଥିଲେ। ତ ସେଇ ହିସାବରେ ଆପଣ ଦେଖିଲେ ଯେ ଲୋକମାନେ ଏଠି ମଧ୍ୟ କିଛି ମାତ୍ରାରେ ଜାଣିଥିଲେ ବୋଧ ହୁଏ, ଯେଉଁଥିପାଇଁ କି ଏଠି ବିଦ୍ୟୁତ ସଂଯୋଗୀକରଣ ହେଇପାରିନଥିଲା। ଏବଂ ତା ସହିତ ଏ ଯେଉଁ ଲୋକମାନେ ଅନେକ ଟଙ୍କା ଦେଇକି ଜାଗା କିଣିଥିଲେ ଯେଉଁ ଦଲାଲମାନଙ୍କୁ, ସେ ଦଲାଲଙ୍କ ନାଁ ମଧ୍ୟ କହିବାକୁ ଏମାନେ ଡରୁଛନ୍ତି। କାହିଁକି ଦଲାଲଙ୍କ ନାଁ କହିବାକୁ ଡରୁଛନ୍ତି? ସେ ଦଲାଲ ଜଣକ କିଏ ଏବଂ ଦଲାଲ ଜଣକ କେତେ ଟଙ୍କା ଏଠୁ ଲୁଟିଛନ୍ତି ଏବଂ ତା ସହିତ ଦଲାଲଙ୍କ ପଛପଟେ ଦଲାଲକୁ କିଏ ଛତ୍ର ଛାୟା ତଳେ ରଖିଥିଲା, କେଉଁ ନେତା, କେଉଁ ମନ୍ତ୍ରୀ, ସେମାନଙ୍କୁ କେବେ ସାମ୍ନାକୁ ଆସିବେ, କେବେ ଟଣା ହେବେ ଏବଂ ଦଲାଲ କେବେ ବନ୍ଧା ହେବ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବାସ୍ତବରେ ଇଏ 2 ଦିନ କାଳ ଯେଉଁ ଦେଖୁଥିଲେ ବୁଲଡୋଜର ମିଶନ, ବୁଲଡୋଜର ମିଶନ ଯେତେବେଳେ ସଫଳତା ହାସଲ କରିଛି, ପରବର୍ତ୍ତୀ ସମୟରେ ପୁରା ଜାଗା ପଡ଼ିଆ ପଡ଼ିଯାଇଛି ଏବଂ ତା ସହିତ ସମସ୍ତ ଯେଉଁ ଅଛି ସାଇନ ବୋର୍ଡ, ସେ ସାଇନ ବୋର୍ଡ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ସାଇନ ବୋର୍ଡ ମରାଯାଉଛି। ଏବଂ ତା ସହିତ ଆଉ ଗୋଟିଏ କଥା କହିବୁ ଯେ ଏଇ ଯେଉଁ ନିରୀହ ଲୋକମାନେ ଏଠି ଘର କରିଥିଲେ, ସେମାନେ ତ ଏଠି ଛତ୍ରଭଙ୍ଗ ଦେଇଛନ୍ତି ବା ସେମାନେ ତ ଏଠୁ ବେସାହାରା ହେଇଯାଇଛନ୍ତି, କିନ୍ତୁ ଯେଉଁ ଦଲାଲ ଏଠି ଲୋକଙ୍କୁ ଲୁଟିଥିଲା, ଲୋକଙ୍କୁ ମିଛ ସତ କହିକି ଟଙ୍କା ନେଇଥିଲା, ସେ ଦଲାଲ କେବେ ବନ୍ଧା ପଡ଼ିବ, ତାକୁ ନେଇକି ଏବେ ପୁରା ଚର୍ଚ୍ଚା ଚାଲିଛି ସମସ୍ତ ମହଲରେ। ଏବଂ ଆଉ ଗୋଟେ କଥା କହିବୁ ଯେ ଏ ଯେଉଁ ଏଇ ଭରତପୁର ଥାନା ଅନ୍ତର୍ଗତ ଯେଉଁ ସାମପୁର ମୌଜା ଏବଂ ଏଇ ଯେଉଁ ଦେଖୁଥିଲେ ପଣ୍ଡାକୁଦିଆରୀ ଅଞ୍ଚଳ, ଏ ପଣ୍ଡାକୁଦିଆରୀ ଅଞ୍ଚଳକୁ 68 ଏକରକୁ ଯେତେବେଳେ ବିଡିଏ ନେଇସାରିଛି ତା ହାତକୁ, ସେତେବେଳେ ଆଉ ଗୋଟେ ଆମେ କଥା କହୁଛୁ ଯେ ନିହାତି ଭାବେ ଇଏ ଯେଉଁ ଦଲାଲ ମାନେ ସକ୍ରିୟ ଥିଲେ ଏବଂ ଦଲାଲମାନଙ୍କ ସହିତ ଯେଉଁମାନେ ବି ସକ୍ରିୟ ଥିଲେ, ସେମାନେ କେବେ ବନ୍ଧା ହେବେ, ସେମାନେ କେବେ ସାମ୍ନାକୁ ଆସିବେ, ତାକୁ ନେଇକି ଏବେ ପୁରା ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଦଲାଲ ମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି, ପୋଲିସ କାହିଁକି ତାଙ୍କୁ ଧରୁନି, ନା ପୋଲିସ ଧରିବା ପାଇଁ ସାହସ ଜୁଟାଇ ପାରୁନି। ଭୁବନେଶ୍ୱରରୁ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।